ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଭାରତରେ ଚିହ୍ନଟ ପ୍ରଥମ ମଙ୍କିପକ୍ସ ରୋଗୀ। ଆଇସୋଲେସନରେ ଥିବା ଏକମାତ୍ର ସନ୍ଦିଗ୍ଧ ଆଫ୍ରିକୀୟ କ୍ଲେଡ୍ 2 ଏମ୍ପକ୍ସ ଭାଇରସ ଆକ୍ରାନ୍ତ ବୋଲି ସ୍ପଷ୍ଟ କଲା କେନ୍ଦ୍ର। ହେଲ୍ଥ ଏମର୍ଜେନ୍ସି ଶ୍ରେଣୀରେ ଆସୁନଥିଲେ ମଧ୍ୟ ସତର୍କ ରହିବାକୁ ପରାମର୍ଶ। ଯୁଦ୍ଧାଭ୍ୟାସ ତରଙ୍ଗ ଶକ୍ତିରେ ଇତିହାସ ରଚିଲେ ତିନି ସେନାବାହିନୀ ଭାଇସ୍ ଚିଫ୍। ଯୋଧପୁର ବାୟୁସେନା ଘାଟିରୁ ଏକାଠି ଉଡ଼ାଇଲେ ତେଜସ୍ ଯୁଦ୍ଧ ବିମାନ। ବାୟୁସେନା ଉପମୁଖ୍ୟ ସିଙ୍ଗଲ ସିଟର ଏବଂ ଅନ୍ୟ ଏକ ଡବଲ ସିଟର ତେଜସ୍ ଉଡ଼ାଇଲେ ସ୍ଥଳ ଏବଂ ନୌସେନା ଉପମୁଖ୍ୟ। ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇକୁ ଆଉ ଏକ ଷ୍ଟାଟସ୍ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତ ପାଇଁ ଦେଲେ ଆଉ ସପ୍ତାହର ସମୟ। ଆନ୍ଦୋଳନରତ ଡାକ୍ତରଙ୍କୁ କାଲି ସନ୍ଧ୍ୟା 5ଟା ସୁଦ୍ଧା ଡ୍ୟୁଟିକୁ ଫେରିବାକୁ ନିର୍ଦ୍ଦେଶ। ୟୁପି କାନପୁରରେ କାଳନ୍ଦୀ ଏକ୍ସପ୍ରେସ୍ ଉଡ଼ାଇବାକୁ କିଏ ରଚିଥିଲା ଷଡ଼ଯନ୍ତ୍ର? ଟ୍ରାକ୍ରୁ ଗ୍ୟାସ୍ ସିଲିଣ୍ଡର ଏବଂ ସନ୍ଦିଗ୍ଧ ସାମଗ୍ରୀ ଜବତ ହେବା ପରେ ତନାଘନା। ଘଟଣାସ୍ଥଳ ଗଲା ଏନ୍ଆଇଏ ଟିମ୍। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧିରୁ ଟଳି ଯାଇଥିଲା ବିପତ୍ତି। 2 ଦିନର ଅବିଶ୍ରାନ୍ତ ବର୍ଷା ପରେ ମାଲକାନଗିରିରେ ଜଳ ପ୍ରଳୟ। ଜିଲ୍ଲାର ସବୁ ଛୋଟ ବଡ଼ ନଦୀରେ ଆକସ୍ମିକ ବନ୍ୟାରେ ହଜାର ହଜାର ଲୋକ ଜଳବନ୍ଦୀ। ରାସ୍ତା ବ୍ରିଜ୍ ବୁଡ଼ି ବହୁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟରେ ମଧ୍ୟ ବର୍ଷା ତାଣ୍ଡବରୁ ବନ୍ୟାର ସ୍ଥିତି। ଗଭୀର ଅବପାତ ପ୍ରଭାବରେ କାଲି ସକାଳ ଯାଏଁ ସାରା ରାଜ୍ୟକୁ ବର୍ଷାର ସତର୍କତା। 10 ଜିଲ୍ଲାକୁ ରେଡ୍ ଏବଂ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଚାରି ଉପକୂଳ ଜିଲ୍ଲାକୁ ଗଲା ଏନ୍ଡିଆର୍ଏଫ୍ର ଟିମ୍। ଏସ୍ଆର୍ସି କହିଲେ, ନାହିଁ ବଡ଼ ବନ୍ୟାର ଆଶଙ୍କା। ଆଇପିଏସ୍ ସ୍ତରରେ ଅଦଳବଦଳ କେବେ ଟିମ୍ ଗଢ଼ି ପାରୁନାହାନ୍ତି ନୂଆ ଡିଜିପି ନା ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି ସରକାର? ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଏପଟେ ଆଇପିଏସ୍ ମରୁଡ଼ି ପାଇଁ ତଳ ପୋଷ୍ଟରେ କାମ କରୁଛନ୍ତି ଉପର ପାହ୍ୟାର ଅଧିକାରୀ। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତରେ ପଶିଲା ମଙ୍କିପକ୍ସ। ଦେଶରେ ଚିହ୍ନଟ ହୋଇଛି ପ୍ରଥମ ମଙ୍କିପକ୍ସ କେସ୍। ଆଇସୋଲେସନରେ ଥିବା ସନ୍ଦିଗ୍ଧଙ୍କ ପାଖରୁ ଏମ୍ପକ୍ସ ଭାଇରସ ଥିବାର ସ୍ପଷ୍ଟ ହୋଇଛି। ତେବେ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିଛି ଦିନ ତଳେ ସେ ମଙ୍କିପକ୍ସ ସଂକ୍ରମିତ ଦେଶରୁ ଫେରିଥିଲେ। ଏହାପରେ ତାଙ୍କୁ ଆଇସୋଲେସନରେ ରଖାଯାଇଥିଲା। ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ପଜିଟିଭ୍ ଆସିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ସଂକ୍ରମିତ ବ୍ୟକ୍ତିଙ୍କଠାରେ ଆଫ୍ରିକୀୟ କ୍ଲେଡ୍ 2 ବର୍ଗର ମଙ୍କିପକ୍ସ ଭାଇରସ ଚିହ୍ନଟ ହୋଇଛି। ତେବେ କ୍ଲେଡ୍ 2 ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହେଲ୍ଥ ଏମର୍ଜେନ୍ସି ତାଲିକାରେ ନାହିଁ। ତେଣୁ ଏହାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ନିକଟରେ କ୍ଲେଡ୍ 1 ବର୍ଗ ଭୂତାଣୁକୁ ନେଇ ଚିନ୍ତା ପ୍ରକଟ କରିଛି WHO. ଏପଟେ ମଙ୍କିପକ୍ସ ନେଇ ସଜାଗ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ସବୁ ପ୍ରବେଶ ପଥକୁ ଆଲର୍ଟ କରାଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ସନ୍ଦିଗ୍ଧ ବ୍ୟକ୍ତି ଯିଏକି ବାହାର ଦେଶରୁ ଟ୍ରାଭେଲ କରିଥିଲେ, ତାଙ୍କର ପଜିଟିଭ ଆସିଛି, କେନ୍ଦ୍ର ସରକାର ପୁଷ୍ଟି କରିଛନ୍ତି ଏବଂ ଏଇଟା ବି ଜଣାପଡ଼ିଛି ଏଇଟା କ୍ଲେଡ୍ 2ରେ ସଂକ୍ରମିତ ହୋଇଛନ୍ତି, ଯୋଉଟା ଏତେ ବେଶୀ କ୍ଷତିକାରକ ନୁହେଁ। ଆପଣ ଜାଣିଥିଲେ କ୍ଲେଡ୍ 1 ବି ଯୋଉଟାକି ଆଫ୍ରିକାନ କଣ୍ଟ୍ରିରେ ବର୍ତ୍ତମାନ ସଂକ୍ରମଣ ହେଉଛି, ତାହା ବହୁତ ବେଶୀ କ୍ଷିପ୍ର ଗତିରେ ବିଭିନ୍ନ ଦେଶକୁ ମାଡ଼ି ଚାଲୁଛି କିମ୍ବା ଏହାର ଭୟାବହତା ଟିକେ ଅଧିକା ଅଛି। କିନ୍ତୁ ଏବେ ଏଇଟା ଗୋଟେ ଆଶ୍ୱସ୍ତିର କଥା ଏବଂ ଆମ ଦେଶରେ ଅନ୍ୟାନ୍ୟ ସଂକ୍ରମଣ ମଧ୍ୟ ବହୁତ ବେଶୀ ବଢି ନାହିଁ, ଯେମିତିକି ମଙ୍କି ପକ୍ସ କଥା କହୁଛନ୍ତି। ତେଣୁ ବର୍ତ୍ତମାନ ବାହାର ଦେଶରୁ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କ ଦେହରେ ପକ୍ସର କୌଣସି ଲକ୍ଷଣ ଦେଖାଯାଉଛି କିମ୍ବା ତଣ୍ଟି ଦରଜ ହେଇ, ଜ୍ୱର ହେଇ ତାଙ୍କ ଦେହରେ ଲାଲ ଲାଲ ଦାଗ ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନିଜକୁ ଆଇସୋଲେଟ୍ କରନ୍ତୁ ଏବଂ ଏହା ଟେଷ୍ଟିଂ ଦ୍ୱାରା ଆମେ ଜାଣିପାରିବା।
ଗୋଟେ ହେଲା ଫିଭର ୱିଥ୍ ରାସେସରେ ଫିଭର ସାଙ୍ଗରେ ଛୋଟିଆ ଛୋଟିଆ ଘିମିରି ଭଳିଆ ରାସଠୁ ଆରମ୍ଭ ହେଇ ପୋସ୍ଚୁଲ ଥିବା ବା ପାଣି ଥିବା ଫୁଟକା ସେ ପର୍ଯ୍ୟନ୍ତ ସବୁ ଯାକ ଫିଭର ଏଣ୍ଡ ରାସେସରେ ଦେଖାଯାଉଛି। ତେଣୁ ସେଇଟା ହେଉଛି ପ୍ରୋସେସରେ ଅଛି। That is advisory. ଯଦି ଆମକୁ ଲାଗୁଛି, ଆମେ ତାକୁ ଆଇସୋଲେଟ୍ କରିକି ରଖିବା, ତା ବ୍ୟବସ୍ଥା, ତା ଯେମିତି ଟେଷ୍ଟିଂ ବ୍ୟବସ୍ଥା ଅଛି ସିଡିସି ଗାଇଡଲାଇନ୍ ଅନୁସାରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡଲାଇନ୍ ଅନୁସାରେ କରିବା। ଆମେ କହିଲେ ଆମେ ସବୁ ଜାଗାରେ ଆମେ ଆଇସୋଲେସନ କରୁଛେ। ଯଦି ଯେତେ ଦରକାର ପଡ଼ିବ, ଆମ ପ୍ରୋଟୋକଲ ଅନୁସାରେ ଆଇସୋଲେସନ ବ୍ୟବସ୍ଥା କରାହବ। ଆମେ କୋଭିଡର ବି ଆଇସୋଲେସନ କରୁଥିଲେ, ଫିଭର ସିମ୍ପଟୋମାଟିକ ଆଇସୋଲେସନ କରୁଥିଲେ, ଡେଙ୍ଗୁ ହେଲେ ବି ତାକୁ ଆଇସୋଲେସନ କରୁଛେ।
ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇକୁ ଆଉ ଏକ ଷ୍ଟାଟସ୍ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ମଙ୍ଗଳବାର ଦିନ ସିବିଆଇ ନୂଆ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋଲକାତା ଜୁନିୟର ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଶୁଣାଣି କରି ଆଜି ପଶ୍ଚିମବଙ୍ଗ ସରକାର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇବା ସହିତ ଏଫଆଇଆର୍ରେ ବିଳମ୍ବ ଏବଂ ପୋଷ୍ଟମର୍ଟମକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ବିନା ଆନୁଷ୍ଠାନିକ ଅନୁରୋଧରେ ଶବ ବ୍ୟବଚ୍ଛେଦ କିପରି କରାଗଲା? ପୋଷ୍ଟମର୍ଟମ ପାଇଁ ମୃତଦେହ ହସ୍ତାନ୍ତର କରିବା ସମୟର ଚାଲାଣ ଗଲା କୁଆଡ଼େ? ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ ଯେ ଚାଲାଣ ସେମାନଙ୍କ ରେକର୍ଡର ଅଂଶ ନୁହେଁ। ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ମୃତଦେହ ସହିତ ଆଉ କିଛି ସାମଗ୍ରୀ ପଠାଯାଇଥିଲା କି ନାହିଁ ରେକର୍ଡଭୁକ୍ତ ହୋଇଥାଏ। ବିନା ଚାଲାଣରେ ପୋଷ୍ଟମର୍ଟମ କରୁଥିବା ଡାକ୍ତର ମୃତଦେହକୁ ଗ୍ରହଣ କରିପାରିବେ ନାହିଁ। ଏହାପରେ ଚିଫ୍ ଜଷ୍ଟିସ୍ କହିଥିଲେ ଯେ ବିନା ଆନୁଷ୍ଠାନିକ ଅନୁରୋଧରେ କିଭଳି ଶବ ବ୍ୟବଚ୍ଛେଦ କରାଗଲା। ସେହିପରି ଏଫଆଇଆର୍ ଦଖଲରେ ବିଳମ୍ବକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ତିନିଜଣିଆ ଖଣ୍ଡପୀଠ। ସେପଟେ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଡାକ୍ତରମାନେ ଲଗାତାର କାର୍ଯ୍ୟରୁ ଦୂରେଇ ରହିଲେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ୟୁପି କାନପୁରରେ ଟ୍ରାକ୍ ଉପରେ ଗ୍ୟାସ୍ ସିଲିଣ୍ଡର ରଖି ଟ୍ରେନ୍ ଉଡ଼ାଇବାକୁ କିଏ ରଚିଥିଲା ଷଡ଼ଯନ୍ତ୍ର? ତଦନ୍ତ ପାଇଁ ଘଟଣାସ୍ଥଳକୁ ଯାଇଛି ଏନ୍ଆଇଏ। ଆରମ୍ଭ ହୋଇଛି ଗୁଇନ୍ଦା ଏବଂ ଏଟିଏସ୍ ସମେତ ମଲ୍ଟି ଏଜେନ୍ସିର ତନାଘନା। ଗତ ରାତିରେ କାଳନ୍ଦୀ ଏକ୍ସପ୍ରେସକୁ ଟାର୍ଗେଟ କରି ରେଳ ଧାରଣା ଉପରେ ଗ୍ୟାସ୍ ସିଲିଣ୍ଡର ସହିତ ଅନ୍ୟ ସନ୍ଦିଗ୍ଧ ସାମଗ୍ରୀ ରଖାଯାଇଥିବାରୁ ଏହା ପଛରେ ଆତଙ୍କବାଦୀଙ୍କ ହାତ ଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଲୋକୋ ପାଇଲଟଙ୍କ ସତର୍କତା ଯୋଗୁଁ ବିପଦକୁ କିପରି ଏଡ଼ାଇବା ସମ୍ଭବ ହେଲା, ଦେଖନ୍ତୁ ଏହି ରିପୋର୍ଟରେ।
ଫୁଲ୍ ସ୍ପିଡ୍ରେ ଆଗେଇ ଚାଲିଥିଲା ଯାତ୍ରୀବାହୀ ଟ୍ରେନ୍। ରେଳ ଧାରଣା ଉପରେ ରଖାଯାଇଥିଲା ଗ୍ୟାସ୍ ସିଲିଣ୍ଡର। ଅଚାନକ ଏହା ଉପରେ ପଡ଼ିଲା ଲୋକୋ ପାଇଲଟଙ୍କ ନଜର। ଉପସ୍ଥିତ ବୁଦ୍ଧିରୁ ଲଗାଇଲେ ଏମର୍ଜେନ୍ସି ବ୍ରେକ୍। ତଥାପି ଟ୍ରେନ୍ ସହ ଧକ୍କା ହୋଇ ଦୂରକୁ ଛିଟିକି ପଡ଼ିଲା ଗ୍ୟାସ୍ ସିଲିଣ୍ଡର। ଇଏ କୌଣସି ଥ୍ରିଲର ସିନେମାର କାହାଣୀ ନୁହେଁ। ଗତ ରାତିରେ ଉତ୍ତରପ୍ରଦେଶ କାନପୁରରେ ଏଭଳି ଘଟଣା ଘଟିଛି ପ୍ରୟାଗରାଜରୁ ଭିୱାନୀ ଯାଉଥିବା କାଳିନ୍ଦୀ ଏକ୍ସପ୍ରେସ୍ ସହ। ଦେଖନ୍ତୁ ଟ୍ରେନ୍ ଧକ୍କାରେ ମୋଡ଼ି ମକଚି ଯାଇଥିବା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ। ରବିବାର ରାତି ପ୍ରାୟ 8:30 ବେଳେ ଶିବରାଜପୁର ମୁଡେରୀ କ୍ରସିଂ ନିକଟରେ ଏହି ଘଟଣା ଘଟିବା ପରେ ପ୍ରାୟ 20 ମିନିଟ୍ ପାଇଁ ଅଟକି ରହିଥିଲା କାଳିନ୍ଦୀ ଏକ୍ସପ୍ରେସ୍। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଶହ ଶହ ଯାତ୍ରୀଙ୍କ ଜୀବନ। ତେବେ ସିଲିଣ୍ଡର ବିସ୍ଫୋରଣ ହୋଇଥିଲେ ପରିଣତି ନିଶ୍ଚିତ ରୂପରେ ଅତି ଭୟଙ୍କର ହୋଇଥାନ୍ତା। ତେଣୁ ପ୍ରଶ୍ନ ଉଠୁଛି, ଟ୍ରେନ୍ ଟ୍ରାକ୍ ଉପରେ କିଏ ଓ କାହିଁକି ରଖିଥିଲା ଗ୍ୟାସ୍ ସିଲିଣ୍ଡର? ଯାତ୍ରୀବାହୀ ଟ୍ରେନ୍ ଉଡ଼ାଇବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଯାତ୍ରୀବାହୀ ଟ୍ରେନ୍କୁ ଟାର୍ଗେଟ କରୁଛନ୍ତି କି ଆତଙ୍କବାଦୀ? ଯଦି ହଁ, କିଏ ଏହି ଟେରର ପ୍ଲଟ୍ର ମାଷ୍ଟରମାଇଣ୍ଡ? ଧକ୍କା ପରେ 200 ମିଟର ଦୂରକୁ ଛିଟିକି ପଡ଼ିଥିବା ଗ୍ୟାସ୍ ସିଲିଣ୍ଡର ସହ ଘଟଣାସ୍ଥଳରୁ ମିଳିଛି ପେଟ୍ରୋଲ ଭର୍ତ୍ତି ବୋତଲ। ଏହାକୁ ପେଟ୍ରୋଲ ବୋମା ଭଳି ବ୍ୟବହାର କରିବା ପାଇଁ ତିଆରି କରାଯାଇଥାଇପାରେ ବୋଲି ସନ୍ଦେହ ଉପୁଜିଛି। ବାରୁଦ ଭଳି ଦିଶୁଥିବା କିଛି ପ୍ୟାକେଟ୍ ଏକ ମିଠା ଦୋକାନର ଧଳା ବ୍ୟାଗ୍ରୁ ମିଳିଛି। ଏଥିସହ ଦିଆସିଲ ଓ ଅନ୍ୟ କିଛି ସନ୍ଦିଗ୍ଧ ବସ୍ତୁ ମଧ୍ୟ ସେଠାରୁ ଜବତ ହୋଇଛି।
ड्राइवर को जो है वो ट्रैक पे एक सिलेंडर दिखा और उसने इमरजेंसी ब्रेक लगाया। उससे संभवतः टकरा करके सिलेंडर जो है वो साइड में गिर गया और इसके बाद जो है वो ट्रेन काफ़ी देर तक रुकी रही। फिर आरपीएफ के लोग आए, उन्होंने जो है अपना मौका मुआयना किया और लोकल पुलिस को सूचित किया। सिलेंडर डैमेज पोजीशन में मिला है और कुछ और मटेरियल भी, ऑब्जेक्शनेबल मटेरियल मिला है।
ଏହି ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ବେଳେ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହ ଛାନଭିନ୍ କରିଛି ଫରେନ୍ସିକ୍ ସ୍କ୍ୱାଡ୍। ପେଟ୍ରୋଲ ପମ୍ପ ଓ ବ୍ୟାଗ୍ରେ ଲେଖାଥିବା ମିଠା ଦୋକାନକୁ ଯାଇ ଛାନଭିନ୍ କରୁଛି ୟୁପି ପୋଲିସ। ଏଟିଏସ୍ ଓ ଗୁଇନ୍ଦା ମଧ୍ୟ ତଦନ୍ତରେ ସାମିଲ ହୋଇଥିବା କୁହାଯାଉଛି। ରେଲୱେ ପକ୍ଷରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଆରପିଏଫ୍କୁ 3 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ସେପଟେ ଏନେଇ ଥାନାରେ ଏଫଆଇଆର୍ ହେବା ସହ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି କାନପୁର ପୋଲିସ। ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତ ପରେ କହିଛି।
जहाँ जहाँ भी गैस एजेंसी है वहाँ से हम ले रहे हैं फुटेज वगैरह। ये सिलेंडर कहाँ से बिका, कहाँ से गया, मिठाई की दुकान का रैपर आया है वो कैसे आया, कहाँ से आया, माचिस कहाँ का है, ये सारी बातों पे करके ही फिर डिसीजन दिया जा सकता है। निश्चित तौर पे साजिश है, ये बड़ी साजिश है और इस तरह से सिलेंडर गैस पे रखना ये बहुत बड़ी शरारत की गई है।
ये दूसरा मामला है। इसके पहले एक और लकड़ी रखने का मामला आया था, उसमें दो लोगों को अरेस्ट किया गया है, वो अरेस्टेड हैं और इसमें जो पुलिस है वो अपनी कार्रवाई कर रही है। रेलवे इसमें जागरूकता फैला रही है, लोगों को से अपील भी कर रही है रेलवे की ट्रैक पर जो ट्रेनें चलती हैं उसमें हम आपके सभी के परिजन ट्रेनों में ट्रैवल करते हैं, ट्रैक पे किसी भी प्रकार की कोई वस्तु ना रखें।
ଗତ ମାସରେ ମଧ୍ୟ କାନପୁରରେ ଲାଇନଚ୍ୟୁତ ହୋଇଥିଲା ସାବରମତୀ ଏକ୍ସପ୍ରେସର 22ଟି ବଗି। ରେଳ ଧାରଣା ଉପରେ ରଖାଯାଇଥିବା କୌଣସି ବସ୍ତୁ ସହ ଧକ୍କା ହୋଇ ସାବରମତୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା ବୋଲି ସୂଚନା ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ପୂର୍ବରୁ ରାଜସ୍ଥାନରେ ଟ୍ରାକ୍ ଉପରେ ସିମେଣ୍ଟ ବ୍ଲକ୍ ରଖାଯାଇଥିଲା। ୟୁପି ଆଲିଗଡ଼ରେ ଟ୍ରାକ୍ ଉପରେ ଥିଲା ଆଲୟ ହ୍ୱିଲ୍। ଖାଲି ଏତିକି ନୁହେଁ, ବାଙ୍ଗାଲୋର କ୍ୟାଫେ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ତଥା ପାକିସ୍ତାନରେ ରହୁଥିବା ଆତଙ୍କୀ ଫରାତୁଲ୍ଲା ଘୋରି ଭିଡିଓ ଜାରି କରି ଭାରତରେ ଟ୍ରେନ୍ ଲାଇନ୍କୁ ଟାର୍ଗେଟ କରିବା ପାଇଁ ସ୍ଲିପର ସେଲ୍କୁ ନିର୍ଦ୍ଦେଶ ଦେଇଥିଲା। ଆଉ ଗତକାଲିର କାନପୁର ଘଟଣା ପରେ ସନ୍ଦେହ ଉପୁଜିଛି, ଏସବୁ ଗୋଟିଏ ସୂତାର ଖିଅ ନୁହେଁ ତ? Bureau report, OTV.
ରାଜସ୍ଥାନର ଯୋଧପୁରରେ ଇତିହାସ। ଯୁଦ୍ଧାଭ୍ୟାସ ତରଙ୍ଗ ଶକ୍ତିରେ ଦମ ଦେଖାଇଛନ୍ତି ତିନି ସେନାବାହିନୀ ଉପମୁଖ୍ୟ। ଉଡ଼ାଇଛନ୍ତି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଯୁଦ୍ଧ ବିମାନ ତେଜସ୍। ବାୟୁସେନା Vice Chief Air Marshal AP Singh single seater fighter jet ଉଡ଼ାଇଥିବା ବେଳେ ନୌସେନା ଉପମୁଖ୍ୟ ଭାଇସ୍ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନ ଏବଂ ସ୍ଥଳସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣ୍ୟ ଡବଲ ସିଟର ତେଜସ୍ରେ ଉଡ଼ାଣ ଭରିଥିଲେ। ଯୁଦ୍ଧାଭ୍ୟାସ ତରଙ୍ଗ ଶକ୍ତିରେ ଆମେରିକା ସମେତ 7ଟି ଦେଶର ବାୟୁସେନା ଅଧିକାରୀ ଏବଂ 16ଟି ଦେଶ ଆଗରେ ନିଜର ସାମର୍ଥ୍ୟ ପ୍ରଦର୍ଶନ କରୁଛି ଭାରତ। ଏହି ଅବସରରେ ତିନି ସେନା ଉପମୁଖ୍ୟଙ୍କର ଏହି ଉଡ଼ାଣ ବେଶ ମହତ୍ୱପୂର୍ଣ୍ଣ। ଡବଲ ସିଟର ତେଜସ୍ ଉଡ଼ାଇଛନ୍ତି ସ୍ଥଳ ଏବଂ ନୌସେନାର ଉପମୁଖ୍ୟ। ଯୁଦ୍ଧାଭ୍ୟାସ ତରଙ୍ଗ ଶକ୍ତିରେ ଇତିହାସ ଦେଖିବାକୁ ମିଳିଛି ବା ଇତିହାସ ରଚିଛି ଭାରତ। ତିନି ସେନାବାହିନୀର ଭାଇସ୍ ଚିଫ୍ ତେଜସ୍ ଉଡ଼ାଇଛନ୍ତି। ଯୋଧପୁର ବାୟୁସେନା ଘାଟିରୁ ଉଡ଼ାଇଛନ୍ତି ଯୁଦ୍ଧ ବିମାନ। କ୍ୟାନ୍ସର ରୋଗ ପାଇଁ କିଛି ଔଷଧ ଉପରେ କମିଲା ଜିଏସ୍ଟି ପରିମାଣ। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ଜିଏସ୍ଟି କାଉନସିଲର 54ତମ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କ୍ୟାନ୍ସର ରୋଗରୁ ଉପଶମ ହେଉଥିବା କେତେକ ଔଷଧ ଉପରେ ଜିଏସ୍ଟି ପରିମାଣ 12%ରୁ 5%କୁ ହ୍ରାସ କରାଯାଇଛି। ସେହିଭଳି ନମକିନ୍ ଉପରେ 18ରୁ 12%କୁ ଖସିଛି ଜିଏସ୍ଟି ଦର। ସେପଟେ ସ୍ୱାସ୍ଥ୍ୟ ବୀମା ଉପରେ ଜିଏସ୍ଟି ହ୍ରାସ ପ୍ରସ୍ତାବ ଉପରେ ଆଜି କୌଣସି ନିଷ୍ପତ୍ତି ହୋଇପାରିନି। ଏହାପରେ ଆସନ୍ତା ନଭେମ୍ବର ମାସରେ ବସିବାକୁ ଥିବା ବୈଠକରେ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିପାଇଁ ଏକ ମନ୍ତ୍ରୀ ପରିଷଦ ଗଠନ କରାଯାଇଛି। ପରିଷଦର ଆସନ୍ତା ଅକ୍ଟୋବରରେ ପରିଷଦ ରିପୋର୍ଟ ଦେବା ପରେ ଏହା ଉପରେ ବିଚାର କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
Reduction in the GST rates on specified cancer drugs. You will recall that in the budget we had cut down customs duties. Now, GST rate on cancer drugs are also being brought down. It's being reduced from 12% to 5% in order to further reduce the cost of cancer treatment.
2 ଦିନର ଅବିଶ୍ରାନ୍ତ ବର୍ଷା ପରେ ମାଲକାନଗିରିରେ ଜଳ ପ୍ରଳୟ। ଜିଲ୍ଲାର ପ୍ରାୟ ସମସ୍ତ ଛୋଟ ବଡ଼ ନଦୀ ଏବଂ ନାଳରେ ଆସିଛି ଆକସ୍ମିକ ବନ୍ୟା। ବହୁ ସ୍ଥାନରେ ବୁଡ଼ିଛି ରାସ୍ତା, ଭାସିଯାଇଛି ଏକାଧିକ ପୋଲ। ମାଲକାନଗିରି ସହିତ କୋରାପୁଟ ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ କୋରାପୁଟର କିଛି ଅଞ୍ଚଳରେ ବର୍ଷାର ତାଣ୍ଡବ ଯୋଗୁଁ କିଛି ନଦୀରେ ବନ୍ୟାର ସ୍ଥିତି ଦେଖାଦେଇଛି।
2 ଦିନର ଅବିଶ୍ରାନ୍ତ ବର୍ଷା ପରେ ବେହାଲ ମାଲକାନଗିରି ଜିଲ୍ଲାର 6ଟି ଛୋଟ ବଡ଼ ନଦୀରେ ଭୟଙ୍କର ବନ୍ୟା ସ୍ଥିତି। ଗତକାଲିଠୁ ବର୍ଷା ଓ ବନ୍ୟା କବଳରେ ଧୀରେ ଧୀରେ ଫସିବା ଆରମ୍ଭ କରିଥିବା ମାଲକାନଗିରିରେ ଆଜି ସ୍ଥିତି ଏକ ପ୍ରକାର ଅଣାୟତ୍ତ। ଏ ଦୃଶ୍ୟ କାଲିମେଳା ବ୍ଲକ ପୋଟେରୁ ଅଞ୍ଚଳର। ଆକାଶମାର୍ଗରୁ ଉତ୍ତୋଳିତ ଏ ଭିଡିଓ ଚିତ୍ର ହିଁ ବୟାନ କରୁଛି ବନ୍ୟା ସ୍ଥିତିର ଭୟାବହତା। ଏଠାରେ ପ୍ରାୟ 200ରୁ ଅଧିକ ଘର ଏମିତି ଜଳବନ୍ଦୀ ଅବସ୍ଥାରେ, ବାହାରିବାକୁ ବାଟ ନାହିଁ କି ମୁକୁଳିବାକୁ ଉପାୟ। ଏପଟେ ପୋଟେରୁ ନଦୀ ବି ଧାରଣ କରିଛି ଭୟଙ୍କର ରୂପ। ପୋଟେରୁ ବ୍ରିଜ ଉପରେ ଛୁଟୁଛି ପ୍ରାୟ 15 ଫୁଟ ଉଚ୍ଚର ପାଣି। ଆଉ ଏ ଚିତ୍ର କାଲିମେଳା ବ୍ଲକ MV 40ର। ଏ ଗାଁ ଭିତରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ଫଳରେ ଘରଦ୍ୱାର, ଜିନିଷ ଓ ଆସବାବପତ୍ର ସବୁ କିଛିକୁ କବ୍ଜାକୁ ନେଇଛି ବନ୍ୟାଜଳ।
ଆମେ ସକାଳୁ ନିଦରେ ଉଠିଲି, 6 ବଜେ ଦେଖିଲି ପୁରା ପାନି ପାନି ହେଇଗଲା ସବୁଆଡ଼େ। ଏସବୁ ଓଦା ଫୋଦା ହେଇଯାଇଛି, ଆଉ ବାହାର ବାହାର କରିନି କିଛି, ଓଦା ହେଇଗଲା।
ଏପଟେ MV 39ରେ ହଠାତ୍ ବନ୍ୟା ମାଡ଼ିଯିବା ଫଳରେ ପୋଟେରୁ ପୋଲ ନିକଟରେ ଫସି ରହିଥିବା କିଛି ଶ୍ରମିକଙ୍କୁ ଜଳବନ୍ଦୀ ଅବସ୍ଥାରୁ ଉଦ୍ଧାର କରିଛି ଓଡ୍ରାଫ୍ ବାହିନୀ। ସେପଟେ MV 7 ନଦୀର ଏ ବୁଡ଼ନ୍ତା ଉପରେ ଟିକେ ନଜର ପକାନ୍ତୁ। ଏଠି ବି ଚାଲୁଛି ପ୍ରାୟ 4 ଫୁଟ ଉଚ୍ଚର ପାଣି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ମାଲକାନଗିରି ଓ ମୋଟୁ ମଧ୍ୟରେ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ।
ଏ ହେଉଛି ଜାତୀୟ ରାଜପଥର ଚିତ୍ର। କିଲୋମିଟର କିଲୋମିଟର ଧରି ପାଣି ଲମ୍ବିଛି ଜାତୀୟ ରାଜପଥ ଉପରେ, ସତେ ଯେମିତି ଏକ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଏଠି ଦେଖିପାରୁଥିବେ ଲମ୍ବା ଲମ୍ବା, ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ପାଣି।
ସେହିଭଳି ଇଏ ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ବ୍ଲକର ପେପର ମେଟଲା ବ୍ରିଜ। ଏହା ଉପରେ ପ୍ରାୟ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଯୋଡ଼ାମ୍ବ, ପଣସପୁଟ, ଅଣ୍ଡ୍ରାପାଲି, ଯନ୍ତ୍ରୀ, ଗାଜଳ ମାମୁଡ଼ି ଭଳି 5ଟି ପଞ୍ଚାୟତ। ଅମାନିଆ ପାଣିର ସୁଅ ଯୋଡ଼ାମ୍ବ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ଧସେଇ ପଶିବାରୁ ଗୁରୁତର ପ୍ରଭାବିତ ହୋଇଛି ରୋଗୀ ସେବା।
ନଷ୍ଟ ହୋଇଛି ମେଡିକାଲର ଔଷଧ, ନଥି ଓ ଆସବାବପତ୍ର। ଏପଟେ ଚିତ୍ରକୋଣ୍ଡାର ପିଲିଗାଡ଼ାଠାରେ ଥିବା ରାଜ୍ୟ ରାଜପଥରେ ଏକ ବ୍ରିଜ୍ ଧୋଇଯିବା ଫଳରେ ଓଡ଼ିଶା ସହ ଆନ୍ଧ୍ର ଓ ତେଲେଙ୍ଗାନାକୁ ଏହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ସକାଳେ ଏ ବ୍ରିଜ୍ ସହ ପାଣିର ପ୍ରଖର ସୁଅ ଧୋଇ ନେଇଛି ପ୍ରାୟ 200 ମିଟର ରାସ୍ତା। ତା ସହ ନିକଟରେ ନିର୍ମାଣାଧୀନ ଏକ ବ୍ରିଜ୍ କାମରେ ଲାଗିଥିବା ଠିକା ସଂସ୍ଥାର ଏକ ଜେସିବି, ରୋଲର ଆଦି ସବୁକିଛି ଭସାଇ ନେଇଛି।
ଆମର ଯୋଉ ଚିତ୍ରକୋଣ୍ଡାରୁ ସିଲେଟ ଯିବା ରାସ୍ତାଟା ଯୋଉଟା ପିଲିଗଡ଼ା ଅଛି, ସେଇଟା ପୁରା ପାଣି ବହୁତ ହେଇକରି ବ୍ରିଜଟା ବି ବୁଡ଼ାଇ ଦେଇଛି। ଆଉ ଆମର ଯୋଉ ନୂଆ ବ୍ରିଜ ବି ହେଇଛି, ତାର ଉପରେ ବି ପାଣି ଯାଇକରି ମେସିନ୍ ଗୁଡ଼ାକ ପୁରା ପାଣି ଭିତରେ ନେଇଯାଇଛି।
ଏପଟେ ଚିତ୍ରକୋଣ୍ଡା ବାଲିମେଳା ରାସ୍ତାର ଭାଳବ ଛକ ନିକଟରେ ମାଟି ଅତଡ଼ା ଧସିବା ଫଳରେ ଚିତ୍ରକୋଣ୍ଡା ମାଲକାନଗିରି ଓ ଜୟପୁର ଏବଂ କୋରାପୁଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପାଙ୍ଗାମାରେ ମଧ୍ୟ ଓଭରଫ୍ଲୋ ହେଇଛି ଏବଂ ମାଲକାନଗିରି କାଲିମେଳା ରୁଟ୍ରେ ମଧ୍ୟ ଆମର ଯେଉଁ 7 ନମ୍ବର ବି ହେଇଛି। ତା ସହିତ ଆମର କାଙ୍ଗୁରକୁଣ୍ଡା, ପଟେରୁ ଏସବୁ ଯାକରେ ପାଣି ଯାକ ଓଭରଫ୍ଲୋ ହେଇଛି। ତା ସହିତ ଛୋଟ ଛୋଟ ନାଳ ନଦୀ ଯାକ ଯେଉଁ ଗାଁ ଗଣ୍ଡାମାନଙ୍କରେ ଯାଇଛି, ସେମାନେ ମଧ୍ୟ ପାଣି ଫୁଲ୍ ହେଇଯାଇଛି, ଯାହାଫଳରେ ପାଣି ଯାକ ସବୁଆଡ଼େ ଭର୍ତ୍ତି ହେଇଯାଇଛି।
ଜଳ ପ୍ରଳୟରେ ମାଲକାନଗିରିରେ ଆକ୍ତାମାକ୍ତା ସ୍ଥିତି ଭିତରେ ପଡ଼ୋଶୀ କୋରାପୁଟ ଜିଲ୍ଲାରେ ବି ତାଣ୍ଡବ ରଚିଛି ବର୍ଷା। ଲଗାଣ ବର୍ଷା କେଉଁଠି ରାସ୍ତା ତ ଆଉ କେଉଁଠି ବୁଡ଼ାଇ ଦେଇଛି ଗାଁ। ଇଏ ନନ୍ଦପୁର ବ୍ଲକ ଜଲାପୁଟ ରିଜର୍ଭରର ଦୃଶ୍ୟ। ଜଳଭଣ୍ଡାର ଆଜି ବିପଦ ସଂକେତ ପାର କରିବାରୁ ଖୋଲିଛି 7ଟି ଗେଟ୍। ଫଳରେ 8ଟି ଗାଁରେ ପ୍ରବେଶ କରିଛି ବନ୍ୟା ଜଳ। କିଛି ଅଞ୍ଚଳରେ କଚ୍ଚା ଘର ଭାଙ୍ଗି ବାସ ହରାଇଛନ୍ତି ଲୋକେ। ସେପଟେ ବଢ଼ିଛି କୋଲାବ ଡ୍ୟାମର ଜଳସ୍ତର। ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି।
ଆମର ଯେତିକି ଚାଷ ହେଇଥିଲା ଜମି ସବୁ ପାଣିରେ ବୁଡ଼ିଗଲା, ଆଉ ଘର ପାଖକୁ ବି ପାଣି ପଳେଇ ଆଇଲାଣି। ପାଣି କମ ସେ କମ 50ରୁ 60 ଫୁଟ ରହିଛି, ଗାଁ ପାଖକୁ ଘର ପାଖକୁ ଲାଗିଗଲାଣି।
ଦିଗାପୁରଠାରେ ବ୍ରିଜ୍ ବୁଡ଼ିଯିବାରୁ କିଛି ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ନଦୀକୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଆଜିର ସୂଚନା ଅନୁସାରେ ବୈପାରିଗୁଡ଼ା ଅଞ୍ଚଳରେ ବହୁତ ପରିମାଣର ବର୍ଷା ହେଇଛି, ଯେଉଁଟାକି କୋରାପୁଟ ଜିଲ୍ଲାର କୁନ୍ଦ୍ରା, ବୈପାରିଗୁଡ଼ା, କୋଟପାଡ଼, ଲମତାପୁଟ, ମାଛକୁଣ୍ଡ ଅଞ୍ଚଳରେ ବହୁତ ବର୍ଷା ହେଉଛି।
ଏଣେ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ ବନ୍ୟାଜଳ ପଶିଯିବାରୁ ଅଚଳ ହୋଇପଡ଼ିଛି ଜଳବିଦ୍ୟୁତ୍ ପ୍ରକଳ୍ପ। ଫଳରେ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଜଳଭଣ୍ଡାରର 5ଟି ଗେଟ୍ ଖୋଲି ଦିଆଯିବାରୁ ମାଛକୁଣ୍ଡ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି।
Yesterday, due to heavy rains, Jalapur Dam and D Dam also fully filled up. So we are trying to drain the collected water in the turbine floor.
Bureau report, OTV.
ପୁଣି ଖୋଲିପାରେ ଯାଜପୁର ଜିଲ୍ଲା ହରିଦାସପୁର ପଞ୍ଚାୟତର ପୂର୍ବତନ ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାର ଫାଇଲ୍। ଏହି କେସ୍ର ରିଓପନ୍ ପାଇଁ ଆଜି ଆଇନମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛି ବିଜେପି ଓବିସି ମୋର୍ଚ୍ଚା। ଏନେଇ ଆଇନମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯିବା ପରେ ଖୁବ୍ଶୀଘ୍ର ଘଟଣାର ନିରପେକ୍ଷ ତଦନ୍ତ କରାଯିବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ନିଜେ ଆଇନମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ମଧ୍ୟ ଦେଇଛନ୍ତି। ତ ପୁଣି ଖୋଲିପାରେ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାର ଫାଇଲ୍, କେସ୍ ରିଓପନ୍ ହୋଇପାରେ। ଏ ବାବଦରେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟର ଆଇନ ମନ୍ତ୍ରୀ। ପୁଣି ଖୋଲିପାରେ ଯାଜପୁର ଜିଲ୍ଲା ହରିଦାସପୁର ପଞ୍ଚାୟତର ପୂର୍ବତନ ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାର ଫାଇଲ୍। ଏହି କେସ୍ର ରିଓପନ୍ ପାଇଁ ଆଜି ଆଇନମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛି ବିଜେପି ଓବିସି ମୋର୍ଚ୍ଚା। ଏନେଇ ଆଇନମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯିବା ପରେ ଖୁବ୍ ଶୀଘ୍ର ଘଟଣାର ନିରପେକ୍ଷ ତଦନ୍ତ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ନିଜେ ଆଇନ ମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ଯାଜପୁର ହରିଦାସପୁର ପଞ୍ଚାୟତର ପୂର୍ବତନ ପିଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟା ମାମଲାର କେସ୍ ରିଓପନ୍ ପାଇଁ ଆଇନ ମନ୍ତ୍ରୀଙ୍କ ନିକଟରେ ଯେଉଁ ଦାବି ରଖାଯାଇଥିଲା ଓବିସି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ତରଫରୁ, ସେ କେସ୍ର ରିଓପନ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଏବଂ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆଇନ ମନ୍ତ୍ରୀ କ'ଣ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ନିଜେ ସୂଚନା ଦେଇଛନ୍ତି, ବିସ୍ତୃତ ଭାବରେ ଆଇନ ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ?
ଦେଖନ୍ତୁ, ଯାଜପୁର ବହୁ ଚର୍ଚ୍ଚିତ ଯୋଉ ମର୍ଡର କେସ୍ ରହିଥିଲା ଯେ ପିଓ ସ୍ମିତା ରାଣୀଙ୍କୁ ଯେଉଁଭଳି ଭାବେ ହତ୍ୟା କରାଯାଇଥିଲା ଏବଂ ତାକୁ ନେଇକି ମଧ୍ୟ ଏକ ବଡ ବିବାଦ ତିଆରି ହେଇଥିଲା। ଏବଂ ଆପଣ ଜାଣିଥିବେ ଯେ ସେତେବେଳେ ମଧ୍ୟ ଯେ ତତ୍କାଳୀନ ବିଧାୟକ ଥିଲେ, ବିଜେଡିର ବିଧାୟକ ଥିଲେ ପ୍ରଣବ ବଳବନ୍ତରାୟ, ସେ ମଧ୍ୟ ବିବାଦରେ ଫସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆକୁ ନେଇକି ମଧ୍ୟ ରାଜନୀତି ମଧ୍ୟ ତେଜିଥିଲା ଏବଂ ସବୁ ସେଥିରେ ମଧ୍ୟ ଅଭିଯୋଗ ହେଇ ଆସୁଥିଲା ଯେ ତଦନ୍ତ ଠିକ ଭାବେ ହୋଇନାହିଁ ଏବଂ ଯେ ତତ୍କାଳୀନ ବିଧାୟକ ଥିଲେ ପ୍ରଣବ ବଳବନ୍ତରାୟ, ତାକୁ ସୁରକ୍ଷା ଦିଆଯାଉଛି, ତଦନ୍ତ କୋଉଠି ନା କୋଉଠି ବାଟବଣା କରାଯାଇଛି। ତେଣୁ ଏ ଯୋଉ ଅଭିଯୋଗ ହୋଇଥିଲା, ଆଜି ନିଜେ ଯେତେବେଳେ ଆଇନ ମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆରେ ମଧ୍ୟ ସେ କଥା କହିଛନ୍ତି ଯେ ଯାଜପୁର ହରିଦାସପୁର ଗ୍ରାମ ପଞ୍ଚାୟତର ଯୋଉ ସ୍ମିତାରାଣୀ ହତ୍ୟାକାଣ୍ଡକୁ ନେଇକି ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ଏବଂ ତାଙ୍କର ଏବଂ ସ୍ଥାନୀୟ ଯୋଉ ବିଜେପିର ନେତାମାନେ ରହିଛନ୍ତି, ସେମାନେ ଆଇନ ମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଏଇ କେସ୍କୁ ରିଓପନ କରିବା ସହିତ ତଦନ୍ତ ଠିକ ଭାବରେ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଏବଂ ଏକଥା ନିଜେ ମଧ୍ୟ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଖୁବ ଶୀଘ୍ର ଏଇ ଘଟଣାର, ଏଇ ଯୋଉ ସ୍ମିତାରାଣୀ ହତ୍ୟାକାଣ୍ଡ ନିରପେକ୍ଷ ତଦନ୍ତ ହେବ ଏବଂ ଯଥାଯୋଗ୍ୟ ଯାହା ନିଷ୍ପତ୍ତି ରହିଛି, ରାଜ୍ୟ ସରକାର ଖୁବ ଶୀଘ୍ର ସେ ନେଇକି ନିଷ୍ପତ୍ତି ଗ୍ରହଣ କରିବେ ଯେ କିଭଳି ଭାବେ ସେ ଆଇନକୁ, ସେ ତଦନ୍ତକୁ ଠିକ କରାଯିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ରିଓପନ ହେବ କି ନାହିଁ, ପରବର୍ତ୍ତୀ ସମୟରେ ହୁଏତ ସରକାର ଆକୁ ନିଷ୍ପତ୍ତି ନେଇକି ଏହା ଉପରେ ପରବର୍ତ୍ତୀ ସୂଚନା ଦେବେ। କିନ୍ତୁ ବଡ କଥା ହେଲା ଯେ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ସ୍ମିତାରାଣୀ ହତ୍ୟାକାଣ୍ଡ ସେତେବେଳେ ଏକ ରାଜ୍ୟ ରାଜନୀତିର ପ୍ରମୁଖ ମୁଦ୍ଦା ହେଇଥିଲା, ପ୍ରମୁଖ ବିଷୟ ମଧ୍ୟ ହେଇଥିଲା ଏବଂ ଯାହାକୁ ନେଇକି ବିଜେଡି ସରକାର ମଧ୍ୟ କାଠଗଡ଼ାରେ ପଡ଼ିଥିଲେ ଏବଂ ତତ୍କାଳୀନ ଯିଏ ସେଠାକାର ବିଧାୟକ ରହିଛନ୍ତି ପ୍ରଣବ ବଳବନ୍ତରାୟ, ସେ ମଧ୍ୟ ବିବାଦରେ ପଶିଥିଲେ ଏବଂ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ତାପରେ ହିଁ ଅଭିଯୋଗ ହୋଇଥିଲା ଯେ କୋଉଠି ନା କୋଉଠି ତାଙ୍କୁ ବଞ୍ଚିବା ପାଇଁ ଯେ ତଦନ୍ତକୁ ବାଟବଣା କରାଯାଉଛି ଏବଂ ପୋଲିସ ତଦନ୍ତକୁ ବାଟବଣା କରିକି ତ ସ୍ଥାନୀୟ ବିଧାୟକକୁ ସୁରକ୍ଷା ଦଉଛନ୍ତି। ତ ଯେତେବେଳେ ନୂଆ ସରକାର ଆସୁଛି, ଆପଣ ଜାଣିଥିବେ ଯେ ନୂଆ ସରକାର ଆସିବା ପରେ ଅନେକ ଗୁଡ଼ିଏ ଯୋଉ ମାମଲା ରହିଛି ଯାହାକି ସେତେବେଳେ ବିଜେଡିକୁ ବିବାଦ।
କେସ୍ର ରିଓପନ୍ ପାଇଁ ସୂଚନା ମଧ୍ୟ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ, ଆମ ପ୍ରତିନିଧି। ଆମ ସହିତ ସ୍ମିତାରାଣୀ ବିଶ୍ୱାଳ, ଯିଏକି ଯାହାଙ୍କୁ ମୃତ୍ୟୁ ମାମଲାରେ ଏକ ନୂଆ ମୋଡ଼ ଆସିଛି, ବର୍ତ୍ତମାନ କେସ୍ ରିଓପନ୍ ହେବାର ସମ୍ଭାବନା ସୃଷ୍ଟି ହେଉଛି ଏବଂ ନିଜେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏ ବାବଦରେ ସୂଚନା ମଧ୍ୟ ଆଇନ ମନ୍ତ୍ରୀ ଦେଉଛନ୍ତି। ତ ଯାଜପୁର ହରିଦାସପୁର ପଞ୍ଚାୟତର ପୂର୍ବତନ ପିଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟା ମାମଲାର କେସ୍ ରିଓପନ୍ ପାଇଁ ଆଇନ ମନ୍ତ୍ରୀଙ୍କ ନିକଟରେ ଯେଉଁ ଦାବି ରଖାଯାଇଥିଲା, ସେ ଦାବି ବାବଦରେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆଉ ବ୍ରେକ୍ ପରେ ଆଜିର ବିତର୍କ, ଝଟକା ପରେ ନୂଆ ରଣନୀତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।